ଏଚ୍ କେ ରାୟ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନା ଶିବିର ଅନୁଷ୍ଠିତ। ରାଉରକେଲାର ଛେଣ୍ଡ ସ୍ଥିତ ଏଚ୍ କେ ରାୟ ମହାବିଦ୍ୟାଳୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଧାମରା ବସ୍ତିଠାରେ ରାଷ୍ଟ୍ରୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି, ପ୍ରୋଗ୍ରାମିଂ ଅଫିସର ହରିଶ୍ଚନ୍ଦ୍ର ମିଶ୍ର ପ୍ରାରମ୍ଭିକ ସୂଚନା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଶିବିରରେ ବିଦ୍ୟାଳୟର ଛାତ୍ରମାନେ ଧାମରା ବସ୍ତି ମଧ୍ୟରେ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ ସହ ନିଶା ସେବନଠାରୁ ଦୂରେଇ ରହିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏହି 7 ଦିନିଆ ସ୍ୱତନ୍ତ୍ର ଶିବିରରେ ବିଭିନ୍ନ ଦିନମାନଙ୍କରେ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ, ସାମ୍ବାଦିକ ସତ୍ୟାନନ୍ଦ ବେହେରା, ଡାକ୍ତର ଗୌରବ ଭୂଷଣ ପଟ୍ଟନାୟକ, ଯୋଗ ଗୁରୁ ଅକ୍ରୁର ମାର୍ଥା ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ ଗଣତନ୍ତ୍ରର ମୂଲ୍ୟବୋଧ, ସମୟାନୁବର୍ତ୍ତିତା ଓ ଶୃଙ୍ଖଳା ଜୀବନର ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ର ଲକି ମିଶ୍ର, ସୁଶାନ୍ତ ପାତ୍ର, ରାକେଶ ସାହୁ, ଆକାଶ ମାଝୀ ପ୍ରମୁଖ ଶିବିରର ଅଭିଜ୍ଞତା ବଖାଣିଥିଲେ। ଲକି ମିଶ୍ରଙ୍କୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ପରିସରରୁ ଏକ ରାଲି ବାହାରି ବସ୍ତି ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିନୟ କୁମାର ସାହାଣୀ, ବିନୋଦ କୁମାର କାନୁନଗୋ, ରଞ୍ଜିତ ପ୍ରସାଦ ପଲେଇ, ଅଜୟ ସୁନ୍ଦର ରାୟ, ସୁଧାଂଶୁ ସାମଲ, ସୂର୍ଯ୍ୟନାରାୟଣ ପଣ୍ଡା, ସୁଷମା ମିଶ୍ର, ପଦ୍ମିନୀ ତ୍ରିପାଠୀ, ବିଜୟ କୁମାର ବରାଳ, ମଞ୍ଜୁ ମହନ୍ତ, ସୁଭାଷ ଚନ୍ଦ୍ର ସାମଲ, ଚିତ୍ତମୋହନ ମିଶ୍ର, ପ୍ରଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରୋଗ୍ରାମିଂ ଅଫିସର ଶ୍ରୀ ମିଶ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।